ରଖିବା ନେଇ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି। ବିଜେପି ଜାତୀୟ ସମ୍ମିଳନୀରେ ମୋଦିଙ୍କ ବଡ଼ ପ୍ରେଡିକ୍ସନ। ପୁଣି ଥରେ ଏନଡିଏ ସରକାର ଆସିବା ନେଇ ପୁରା କନଫିଡେଣ୍ଟ। କହିଛନ୍ତି ଯେ ଭୋଟ ହେବାକୁ ଅଛି, ହେଲେ ବିଦେଶରେ ବି ଜାଣିଛନ୍ତି ବିଜେପି ସରକାରକୁ ଆସିବାର ଅଛି। ତେଣୁ ଜୁଲାଇ ଓ ଅଗଷ୍ଟରେ ବିଦେଶ ଗସ୍ତ ପାଇଁ ଆସିଯାଇଛି ନିମନ୍ତ୍ରଣ। ସେପଟେ ନେତା ଓ କର୍ମୀଙ୍କର 100 ଦିନର ଟାସ୍କ ଦେଇ ଦେଇଛନ୍ତି ମୋଦି। ଆଗାମୀ 100 ଦିନ ମଧ୍ୟରେ ଦେଶର ସବୁ ଭୋଟରଙ୍କ ପାଖରେ ପହଞ୍ଚିବା ସହ ବିଜେପିକୁ 370 ଆସନରେ ଜିତିବାକୁ ଆହ୍ୱାନ ଦେଇଛନ୍ତି। ସେପରି ମୋଦି କହିଛନ୍ତି, ବିଦେଶୀ ରାଷ୍ଟ୍ରଙ୍କର ବି ବିଜେପି ଉପରେ ଭରସା ଅଛି। 24ରେ ହ୍ୟାଟ୍ରିକ୍ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। 2014, 2019ରେ କମାଲ କରିବା ପରେ 2024ରେ ପୁଣି ବଡ଼ ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ଆସନ୍ତା 100 ଦିନ ନୂତନ ଶକ୍ତି, ନୂତନ ଉତ୍ସାହ, ନୂତନ ବିଶ୍ୱାସ ସହ କାର୍ଯ୍ୟ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି ଯେ ଆଜି ବିରୋଧୀ ଦଳର ନେତାମାନେ ମଧ୍ୟ ଏନଡିଏ 400 ସିଟ୍ ପାର କରିବ ବୋଲି ସ୍ଲୋଗାନ ଦେଉଛନ୍ତି। ତେବେ ଏଥିପାଇଁ ବିଜେପିକୁ 370 ଆସନ ନିହାତି ଜିତିବାକୁ ପଡ଼ିବ। ରାଜନୀତି ନୁହେଁ, ବରଂ ସେ ରାଷ୍ଟ୍ରନୀତି ପାଇଁ କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ନିଜ ପାଇଁ ନୁହେଁ, ଦେଶର ବିକାଶ ପାଇଁ ବିଜେପିକୁ ତୃତୀୟ ଥର କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
एनडीए को 400 पार कराने के लिए भाजपा को 370 का माइलस्टोन पार करना ही होगा। मेरे पास जुलाई, अगस्त, सितंबर के डेट पड़े हुए निमंत्रण दे करके। इसका अर्थ क्या है? इसका अर्थ है कि दुनिया के विभिन्न देश भी बीजेपी की सरकार की वापसी को लेकर पूरी तरह आश्वस्त है।
ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ। ବିମାନ ବନ୍ଦର ନିର୍ମାଣ ପାଇଁ।